ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଦେଶ ଭାରତ ପାଇଁ ଆଜି ଏକ ବଡ଼ ଦିନ। ଆଜି ସାରା ଦେଶ ପାଳୁଛି 72ତମ ସ୍ୱାଧୀନତା ଦିବସ। ଆଉ ଆଜିର ବଡ଼ ଦିନରେ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ଦିଲ୍ଲୀ ଓ ଭୁବନେଶ୍ୱରରୁ ହୋଇଛି ବଡ଼ ଘୋଷଣା। ଲାଲକିଲ୍ଲାରୁ ଆୟୁଷ୍ମାନ ଭାରତ ଯୋଜନାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ ଏହା କାର୍ଯ୍ୟକାରୀ ହେବାକୁ ଆହୁରି ମାସେ ସମୟ ଲାଗିବ। ଏପଟେ ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗରିବଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆରମ୍ଭ ହୋଇଥିବା ଏହି ଦୁଇଟି ସ୍କିମ୍ର ଲଢ଼େଇ ବେଶ୍ ଗୁରୁତ୍ୱ ରଖୁଛି। କାରଣ ମୋଦିଙ୍କ ଆୟୁଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ନିଜସ୍ୱ ଯୋଜନା ଆରମ୍ଭ କରିଛନ୍ତି ନବୀନ। ଆଗକୁ ନିର୍ବାଚନୀ ବର୍ଷ ଥିବାରୁ ଭୋଟ ବ୍ୟାଙ୍କ ଉପରେ ଏହାର ପ୍ରଭାବ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି।
ବଡ଼ ଦିନରେ ବଡ଼ ଘୋଷଣା। ସେପ୍ଟେମ୍ବର 25ରୁ ଆୟୁଷ୍ମାନ ଭାରତ।
मेरे प्यारे देशवासियों,
ଦିଲ୍ଲୀ ଲାଲକିଲ୍ଲା ପ୍ରାଚୀରରୁ 72ତମ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼ାଇ ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आजादी के पावन पर्व की तिरंगे झंडे की साक्ष्य में लाल किले की प्राचीर से अच्छी वर्षा की खबरें आ रही हैं।
ସେପ୍ଟେମ୍ବର 25ରୁ କାର୍ଯ୍ୟକାରୀ ହେବ କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆୟୁଷ୍ମାନ ଭାରତ। ଲାଭବାନ ହେବେ ଦେଶର 10 କୋଟି ଗରିବ ପରିବାର। ପାଖାପାଖି 50 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ପରିବାର ପିଛା ବର୍ଷକୁ 5 ଲକ୍ଷ ଟଙ୍କା ଦେବେ ସରକାର। ସରକାରୀ ହସ୍ପିଟାଲରେ ଦୁଃସାଧ୍ୟ ରୋଗର ଚିକିତ୍ସା ଖର୍ଚ୍ଚ।
25 सितंबर पंडित दीनदयाल उपाध्याय की जन्म जयंती पर पूरे देश में ये प्रधानमंत्री जन आरोग्य अभियान लॉन्च कर दिया जाएगा। अलिकुम इंडिया उलागिरिकु अलिकुम, यानी कि भारत, उन्होंने आजादी के बाद क्या सपना देखा था?
ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ହିତାଧିକାରୀ ଚୟନରେ ପାରଦର୍ଶିତା ରକ୍ଷା କରିବାକୁ ଚାହୁଁଛନ୍ତି ମୋଦି ସରକାର। ସେଥିପାଇଁ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳର ପରୀକ୍ଷଣ ଓ ଉପଯୋଗ ପାଇଁ ଆହୁରି 4ରୁ 6 ସପ୍ତାହ ଲାଗିବ ବୋଲି ମୋଦି କହିଛନ୍ତି।
सुब्रमण्यम भारती ने कहा था, भारत पूरी दुनिया के हर तरह के बंधनों से मुक्ति पाने का रास्ता दिखाई।
ଦେଶର ଆର୍ଥିକ ଅନଗ୍ରସର ଲୋକଙ୍କୁ ଚିକିତ୍ସା ଭଳି ମୌଳିକ ସେବା ଯୋଗାଇ ଦେଇ ଆଗାମୀ ନିର୍ବାଚନ ପାଇଁ ଏକ ବଡ଼ ଭୋଟ ବ୍ୟାଙ୍କକୁ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର।
चीज हो तो भी विश्व बड़ी गहराई के साथ नजर करता है। हर परिवार को 5 लाख रुपया सालाना ये हेल्थ इंश्योरेंस देने की योजना है। 10 करोड़ परिवार ये प्रारंभिक है। आने वाले दिनों में निम्न मध्यम वर्ग, मध्यम वर्ग, उच्च मध्यम वर्ग, उसको भी इसका लाभ मिलने वाला है।
ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଆହୁରି ମାସେ। ରାଜ୍ୟରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ରରେ ମୋଦି ସରକାର ଆରମ୍ଭ କରିବାକୁ ଯାଉଥିବା ସ୍ୱାସ୍ଥ୍ୟ ବୀମା ଯୋଜନାକୁ ପ୍ରତ୍ୟାଖ୍ୟାନ କରି ରାଜ୍ୟରେ ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ମାସ ପୂର୍ବରୁ ଏନେଇ ଘୋଷଣା କରିଥିବା ବେଳେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ବେଳେ ଏଥିରେ ମୋହର ମାରିଛନ୍ତି ନବୀନ। ନିଜ ଅଭିଭାଷଣରେ ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ପାଇବେ 70 ଲକ୍ଷ ପରିବାର। ପାଖାପାଖି 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁରକ୍ଷା। ଗୋଟିଏ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସ୍ୱାସ୍ଥ୍ୟ ବୀମା। ଆୟୁଷ୍ମାନ ଭାରତରେ ବଞ୍ଚିତ ହୋଇଥାନ୍ତେ ପ୍ରାୟ 9 ଲକ୍ଷ ପରିବାର। ରାଜ୍ୟରେ 61 ଲକ୍ଷ ପରିବାରକୁ ସାମିଲ କରିବାକୁ ଚାହୁଁଥିଲେ ମୋଦି ସରକାର।
ଆଜିଠାରୁ ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଉଛି।
मैं बेसब्र हूं क्योंकि देश हम पर इस विरासत के आशीर्वाद है।
ଭୋଟ ରାଜନୀତିରେ ସମାଜର ଏକ ବଡ଼ ବର୍ଗକୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ।
एक भारत नया बनाना है। मेरे प्यारे देशवासियों, फिर एक बार और मेरे प्यारे देश, हम सिर्फ भविष्य देखने वाला करना नहीं चाहते हैं।
ହେଲେ ସ୍ୱାସ୍ଥ୍ୟ ବାବଦରେ ଗୋଟିଏ ପରିବାରରେ ହେଉଥିବା ଖର୍ଚ୍ଚ ଆଉ ଏଥିପାଇଁ ସାମ୍ନା କରୁଥିବା ସମସ୍ୟା ଦୂର କରିବାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।